ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପାଖେଇ ଆସିଲାଣି ଯେହେତୁ ଜନ୍ମାଷ୍ଟମୀ, ତ ଆଜି ଘର ସବୁ କ୍ଲିନ୍ କରିବା ପାଇଁ ଆଜି ଲାଗିଛି ମୁଁ ମା ପୁଅ ଦୁଇ ଜଣ। ତ ଆପଣଙ୍କୁ ସେଇ ଭିଡ଼ିଓ ଆଜି ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। କିଏ ପାଠ କରିନାହିଁ? ଏଇ ଆସ ଆସ, ଟାଇମ୍ ହେଲା, ଟାଇମ୍ ହେଲା, ଚାଲ। ଭାଇ ନା, ଗୁଲୁ ଯିବନି, ଗୁଲୁ ଯିବନି ଆଜି। ଚାଲ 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 ଚାଲ। ସିଧାସଳଖ ମିଲି ପଚାରିବା କୁଆଡ଼େ ସକାଳୁ ସକାଳୁ ଧାଉଁଛି। ମାଗି ତ ବାହାରିଗଲୁ ନା? ମାଗି ତ ବାହାରିଗଲୁ। ସିଏ ଆଉ ମୁହଁ ଦେଖାଉନି, ମନା କରି କରିବା। ତ ସିଧାସଳଖ ଯିବା, ଛୁଆଙ୍କୁ ଛାଡ଼ିଲା ପରେ ଘରେ ଆସିଲା ପରେ ଆଉ ବାକି ବହୁତ କାମ ରହିଛି ବାକି, କାହିଁକିନା ଘର ବି ସଫା ହେବାର ଅଛି, କାରଣ ଜନ୍ମାଷ୍ଟମୀ ପାଖେଇ ଆସିଲାଣି। ତ ଘରେ ବି ସଫା ହେବ ଆଜି। ଆଜି ବି ବୁଧବାର, ଗୁରୁବାର, କାଲି ଗୁରୁବାର, ପରଦିନ ସ୍ୱାଧୀନତା ଦିବସ, ତା ପରଦିନ ପଡ଼ୁଛି ଯେଉଁ। ତ ପିଲାଙ୍କୁ ଛାଡ଼ିକି ଫେରିଲା ପରେ ବାକି ଘର କାମ କରାଯିବ। ଘର କାମ କ'ଣ, ଘର ସବୁ ଅଳିଆ ହେଇ ପଡ଼ିଛି, ସଫାସୁତୁରା ଚାଲିବ, କାହିଁକିନା ଜନ୍ମାଷ୍ଟମୀ ପଳେଇ ଆସିଛି। ଶନିବାର ଦିନ ପଡ଼ୁଛି, ଶୁକ୍ରବାର ସ୍ୱାଧୀନତା ଦିବସ ଆଉ ଶନିବାର ଜନ୍ମାଷ୍ଟମୀ, ଆଉ କାଲି ତ ଗୁରୁବାର। ଗୁରୁବାର ଘର ଝଡ଼ା ଯିବନି, ସ୍ୱାଧୀନତା ଦିବସ ସେଦିନ ବି କିଛି କାମ ହେଇପାରିବନି। ଆଉ ରହିଲା ବାକି ଶନିବାର, ଶନିବାର ଦିନ ତ ପଡ଼ୁଛି ଆମର ଜନ୍ମାଷ୍ଟମୀ। ତ ସେଥିପାଇଁ ଆଜି ଆମ ଘର ସଫା ହେବ। ତ ମୋ ବୋଉର ମୋର ସଫା କରିମୁ। ଆପଣଙ୍କୁ ମଧ୍ୟ ସେ ଭିଡ଼ିଓ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ତା ପୂର୍ବରୁ ଚାଲନ୍ତୁ, ପିଲାମାନଙ୍କୁ ଛାଡ଼ିକି ଫେରିଲା ପରେ ଆଉ ବାକି ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୁଁ ଯାଇକି ପହଞ୍ଚେ, ରହିଯାଅ ଟିକେ, ରହିଯାଅ। ଛୁଆ ଆଗରେ ଚାଲିଛନ୍ତି ସିଧା। ତାଙ୍କୁ ଛାଡ଼ିକି ଫେରିବା, ତାଙ୍କୁ ଛାଡ଼ିବା କ'ଣ, ଆମ ଝିଅ ଦୁସୁରି ଯିବାକୁ ପଡ଼ିବ। ତ ସିଧାସଳଖ ଯାଇ ତାଙ୍କୁ ଛାଡ଼ି ଦେଇକି ଏଠି ଜଣେ ଆସି ବସିଯାଇଛି। ଏତେ ତାକୁ ଥକା ଲାଗିଲା ଯେ ଆସି ବଇଛି। ଟିକେ ଅନେଇଲୁ, ଟିକେ ନା, ସେ ବସିଛି। ଚାଲ, ଗାଡ଼ି ଆସିବା ସମୟ ହେଇଗଲାଣି ବି, ଚାଲ। ତ ତାଙ୍କୁ ଛାଡ଼ିକି ଆସିଲା ପରେ ଆଉ ବାକି ଦେଖେଇବି ଆପଣଙ୍କୁ ଘରର ବ୍ଲଗ୍। ଗୁଲୁରା, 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 ଘରକୁ ଯିବା ନା? ଗୁଲୁରା, ଟିକେ ଉପରକୁ ଅନଉନ। ଗୁଲୁରା, ଘରକୁ ଯିବା, ଘରକୁ ଯିବା ନା? ସିଧାସଳଖ ଘରକୁ ପଳାଇ ଯିବା। ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲି ଝିଅକୁ ଛାଡ଼ିକି। ଏବେ ଖାଇ ନେବା। ଖାଇସାରିଲା ପରେ ବାକି ବୋଉ ଘର ସଫା କରିବା। ଘର ସଫା କ'ଣ, ମୋ ରୁମ୍ଟାରେ ଲୁଗା ଆବୁଲ ତାବୁଲ ହେଇ ପଡ଼ିଛି, ସେଇଟା ସଫା, ମାନେ ସେଇଟା ସାଇଡ଼୍ ହେବ। ଆଉ ସେପଟ ଠାକୁର ଘରଟା ଟିକେ ସଫା ହେବ, ଇଏ ହେବ। ଆଉ ତ ଚାଲ ଖାଇନେବା। ଖାଇସାରିଲା ପରେ ଆଉ ବାକି ସଫାସୁତୁରା କରିବା। ଏଇଟା ସବୁ ଗୁମି ହେଇଛି, କେତେ ଚାଉଳ ସବୁ ଗୁମି ହେଇଛି ନା, ଚାଉଳ ଧାନ ସବୁ କଳା ପଡ଼ିଯାଇଛି।
ଏଇ ପାଖଟା କିଛି ହେଇନି, ଏଇ ଗୋଟେ ପାଖ ଇଏ ହେଇଛି।
ସେ ଗୋଟେ ପାଖ କେମିତି ଝାଳେଇ। ତ ଜନ୍ମାଷ୍ଟମୀ ପାଇଁ ଦେଖିବା ତ ସବୁ ସଫାସୁତୁରା ଚାଲିଛି। ବୋଉର ମୋର ଦୁଇ ଜଣ କରୁଛୁ। ମୋ ହାଲତ ଦେଖିବେ, ମୋ ହାଲତ ପୁରା ଏମିତି। କ'ଣ କରିବା ଆଉ, ଯେହେତୁ ପ୍ରଭୁଙ୍କର ଉତ୍ସବ ଆସିଛି ତ ସଫାସୁତୁରା କରିବାକୁ ପଡ଼ିବ, କଷ୍ଟ ହଉ ବରଂ। ତ ଦେଖିବା, ଏପଟ ଏଇପଟ ଚାଲିଛି ସଫା। ଏଇପଟ ସଫା ସରିଲା ପରେ ଏପଟ ବି ସଫା ହେବ। ଏଇପଟ କ'ଣ ସଫା ହେବ? ଏପଟ କରେ ସଫା ସରିଲାଣି। କୋଉଠା ସଫା ସରିଲାଣି ଗୋଟେ ସାଇଡ଼୍, ତାପରେ ଏପଟ ସାଇଡ଼୍ଟା ସଫା ହେବ। ଗରମ ଯେଉଁଭଳି ଲାଗୁଛି ନା, ମାନେ ଅଲଗା ପ୍ରକାର ଗରମ। ସଫା କରିକି ବାହାରିଲା ଏତିକି ସବୁ ନଷ୍ଟ ଧାନ। ଛଞ୍ଚି ରଖିଥିଲା ମୋ ବୋଉ ଧାନ, ହେଉଛି ଗ୍ରୀଷ୍ମ ଋତୁ ତାକୁ କରିଥିଲା ସର୍ବ ନାମ, ମାନେ ସର୍ବନାଶ କ'ଣ କୁହନ୍ତି ଏଟା?
ଖରାରେ ପକେଇଦେମି।
ଖରା ପକେଇଲେ ନା କିଛି ହେବନି, ନଷ୍ଟ ହେଇଯାଇଯିବ।
ଛାତ ଉପରେ ପକେଇଦେବା। ହଁ ବେ, ଏଇଟା ଧାନ ଅଛି, ପାଖରୁ ଉଡ଼େଇ ଦେଲେ ଧାନ ବାହାରିବ। ଛାତ ଉପରେ ପକେଇଦେବା।
ତ ସିଧାସଳଖ ବାପା ପାଖକୁ ପଠେଇଦେବା ଏ ଭିଡ଼ିଓଟାକୁ। ବାପା ବି ଦେଖୁ, କହିବେ କଷ୍ଟ କରିକି ମୁଁ ପଇସା ପଠେଇଥିନି, ତମେ ସାର ପକେଇକି ଅମଳ କରିଥିଲ, ଲାଷ୍ଟକୁ ଗୁମେଇ ଦେଲ। ବାପା ବି ଦେଖୁ। ସଳଖ କାମ ଯେମିତି ଲାଗିଥିଲେ ପୁଣି ସେମିତି ଲାଗିଯାଏ କାମରେ। ମୋବାଇଲର ବି ଚାର୍ଜ କମିଗଲାଣି, ଚାର୍ଜ ବସେଇଦେବା। ଖରା ପ୍ରବଳ କରିଛି, ମୁହଁ ଦେଖିପାରୁଥିବେ, ମୁହଁ ଦେଖି ଜଣାପଡ଼ୁଛି, ମାନେ ମୁଁ ଘର ଭିତରେ ଅଛି, ଖରାର ଏତେ ଜୋରେ ତୀକ୍ଷ୍ଣ ରଶ୍ମି ଯେ ମୋ ମୁହଁ ଫୁଟେଇ ପଡ଼ୁଛି। ଖରା ଦେଖିବେ, ଏମିତି ଭାବରେ ଖରା ଆଜି କରିଛି। ପୁଣି କହୁଥିଲେ ଲଘୁଚାପ ଥିଲା ଆଜି, କାଲି ଲଘୁଚାପ ଅଛି, ବଟ୍ ସୂର୍ଯ୍ୟଦେବ କହିଲା ଲଘୁଚାପ ପୁଣି ମୋ ଥିବା ପରେ ହେଇପାରିବ? କଦାପି ନୁହେଁ। ଆସି ପହଞ୍ଚି ଗୋଟେ ନୂଆ ଲୋକ, ପୁଣି 2 ଦିନ ତଳେ ଯାଇଥିଲା, ପୁଣି ଆସି ପହଞ୍ଚିଛି। ତାର ମନ ଲାଗୁନି ତା ଶ୍ୱଶୁର ଏଠି ନେଇକି ପୁଣି ନେଇକି ଆଇଛି, ଭାର ବଦଳରେ ନେଇକି ଆଇଛି ବାପ ଟିକେ ପୁଇ ଶାଗ, ସଜନା ଶାଗ। ଏଇ ଦୁଇଟା ତାଙ୍କର ଅଧିକା ଅଛି। ମୁଁ ଗାଧୋଇ ଆସେ, ବନେଇଥା ବନେଇଥା, ମୁଁ ଗାଧୋଇକି ଆସେ। ଟିକେ ଗୁଲୁଗୋଲା ପାଖରୁ ଆସିବା ବୁଲିକି। କ'ଣ ହେଲା? ମୁଁ ଥିଲିନି ପା। ଗୁଲୁଗୁଲାକୁ ମୁଁ ଯେତେବେଳେ ଦେଖୁଛି ମୋବାଇଲ। ଟିକେ ଅନେଇଲୁ ଏପଟକୁ, ଟିକେ ଅନେଇଲୁ ଏପଟକୁ। ମୋବାଇଲ କ'ଣ ସବୁବେଳେ, ମୋବାଇଲ କ'ଣ ସବୁବେଳେ?
ତମ ଭାଇ ଫୋନ କରିଥିଲେ, କାଟିଦେଲା। କିସ ଖାଉଛି ବାପୁଲୁ?
ମୁଁ ଖାଉଥା, ମୁଁ ଯାଉଛି। ମା ପୁଅ ଯେତେବେଳେ ଦେଖିଲା ବେଳକୁ ଏଇ ମା ପୁଅ ଖାଉଛନ୍ତି ଯେତିକି କାଳେ ଦେଖିଲା ବେଳକୁ। ଖାଇ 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 ମୋଟା ସୁଟା ଦେଖୁଛନ୍ତି କେତେ। ଚାଲିଏ। ହେଇନି ଜମା। ଏଇ କଦଳୀ ନା ଲୋ ଯେ ଫେଣାଟା ପୁରା ଛିଡ଼ିଲାଣି, ସବୁ ଗୁଟି ଗୁଟି ହେଇ ଛିଡ଼ିଲା। ଫେଣାଟା ଛିଡ଼ିଥାନ୍ତା ଯଦି ଭଲ ହେଇଥାନ୍ତା। ଫେଣାଟା ଜମା ଛିଡ଼ିଲାଣି। ଏରା ଗୋଟା ଆହୁରି ବଢ଼ିଥାନ୍ତା, ତୁ ବଢ଼ିଥାନ୍ତା, ନେଇଥାନ୍ତୁ, କରିଥାନ୍ତୁ ଦୁଇଟାରେ ଗୋଟେ ତରକାରୀ। ପେଡ଼ା ଏଟା କାଟିକି ଖାଇବା। ଗୋଟେ ପେଡ଼ା ପୁରା ଫୁଲ୍ ପାଚି। ଦେଖ ଛାତ ଉପରକୁ। ପେଡ଼ାଟା କିନ୍ତୁ ପୁରା ଫୁଲ୍ ପାଚି। ହଁ।
ଲୋ ମା, ତୁ ଆଣି ପାଖକୁ ବାହାରି ଆନି ମୋ ବା। କେମିତି ଏଇଟା ଆଣିବା?
ପିଠା।
କେମିତି ଆଣିବା? ଆମେ ବିଛେଇ ଆଣିନୁ।
ଓଗୁଡ଼ା ସବୁ ପୋକ ଲାଗିଗଲାଣି ନା? ପୋକ ଚାରିଆଡ଼େ ସବୁ ପୋକ ଲାଗିଯାଇଛନ୍ତି। ପଡ଼ିବୁ। ଆଉ ନେବୁ ବେଗ ନା?
ନବୁ ନା ଆଉ ଦେଖେ କେତେଟା।
ଆଉ ନେବୁ? ଆଉ କିଛି ନେବୁ? ସାରୁ ନେବୁ?
ନା ନା, ଆମର ସାରୁ
ଆମର
ଆମର ସାରୁ ଅଛି।